ଆପଣଙ୍କ ଭିତରୁ ଅନେକ ଜିମ୍ ଯାଉଥିବେ, ଖାଦ୍ୟ ଶୃଙ୍ଖଳାରେ ଥିବେ ଏବଂ ଏହାକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଗ୍ରହଣ କରିଥିବେ, ଯାହାକି ଆପଣଙ୍କ ପାଇଁ ଭଲ। ଦର୍ଶକ ବନ୍ଧୁ, ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ଏକ ବିଶେଷ ଆଗ୍ରହ ରହିଛି, ନିଜ ଶରୀରକୁ ସୁସ୍ଥ ରଖିବା, ନିଜ ଶରୀରକୁ ସୁନ୍ଦର ରଖିବା। କିନ୍ତୁ ଆପଣ ହୁଏତ ଏକଥା ଜାଣିନଥିବେ, ଏହି ବ୍ୟାୟାମ ବି ଆପଣଙ୍କ ପାଇଁ ବିପଦ ହୋଇପାରେ। ଆପଣଙ୍କର ଏକ୍ସରସାଇଜ ଆପଣଙ୍କ ପାଇଁ ବିପଦ ଆଣିପାରେ। ଅତ୍ୟଧିକ ବ୍ୟାୟାମ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇପାରେ। ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅଧିକ ଏକ୍ସରସାଇଜ ବା ବ୍ୟାୟାମ ଯୋଗୁଁ ହୋଇଥାଏ। ବିଶ୍ୱର ମୋଟ ଲୋକସଂଖ୍ୟା 750 କୋଟି ପାଖାପାଖି ହେବ। ଯଦି ବିଶ୍ୱର ଲୋକସଂଖ୍ୟାକୁ ହିସାବକୁ ନିଆଯିବ ଆଉ ପ୍ରତ୍ୟେକ ଲୋକ ବ୍ୟାୟାମ କରୁଛନ୍ତି ବୋଲି ଧରି ନିଆଯିବ, ତେବେ ଅଧିକ ବ୍ୟାୟାମ ଯୋଗୁଁ ପ୍ରତିବର୍ଷ ପ୍ରାୟ 4.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ ଅତ୍ୟଧିକ ଆଳସ୍ୟ ବି ଆପଣଙ୍କ ପାଇଁ ବିପଦ ଆଣିପାରେ ଆଉ ଅତ୍ୟଧିକ ବ୍ୟାୟାମ ବି ଆପଣଙ୍କ ପାଇଁ ମୃତ୍ୟୁର କାରଣ ବନିପାରେ। ଗତ ସପ୍ତାହରେ କନ୍ନଡ଼ ଫିଲ୍ମ ଷ୍ଟାର ପୁନୀତ ରାଜକୁମାରଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତାଙ୍କର ବୟସ ଥିଲା 46 ବର୍ଷ। ହୃଦଘାତ ପୂର୍ବରୁ ପୁନୀତ ପ୍ରାୟ ଜିମ୍ରେ 2 ଘଣ୍ଟା ଧରି ଦୈନିକ ବ୍ୟାୟାମ କରୁଥିଲେ। ପୁନୀତ ନିଜକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ଦିନ ଜିମ୍ରେ ଘଣ୍ଟା ଘଣ୍ଟା ଧରି ୱାର୍କଆଉଟ୍ କରୁଥିଲେ। ପୁନୀତଙ୍କର ଫ୍ୟାନ୍ମାନେ ବି ତାଙ୍କର ଫିଟନେସ୍ ପାଇଁ ତାଙ୍କୁ ପ୍ରଶଂସା କରୁଥିଲେ। କୁହାଯାଉଛି, ପୁନୀତ ସେଦିନ ବ୍ୟାୟାମ କରୁଥିଲା ବେଳେ ହଠାତ୍ ତାଙ୍କ ଦେହରୁ ଜୋରରେ ଝାଳ ବୋହିବା ଆରମ୍ଭ କରିଥିଲା। ଛାତିରେ ଯନ୍ତ୍ରଣା ସେ ଅନୁଭବ କରିଥିଲେ। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିପରି ଗତ କିଛି ମାସ ତଳେ ହିନ୍ଦୀ ଜଗତର ଜଣାଶୁଣା କଳାକାର ସିଦ୍ଧାର୍ଥ ଶୁକ୍ଳାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କର ବୟସ ମଧ୍ୟ 40 ଥିଲା। ସିଦ୍ଧାର୍ଥ ନିଜକୁ ଫିଟ୍ ରଖିବା ପାଇଁ ଅତ୍ୟଧିକ ବ୍ୟାୟାମ କରୁଥିବାରୁ ତାଙ୍କର ହୃଦଘାତ ହୋଇଥିବାର କୁହାଯାଉଛି। କେବଳ ଏହି ଦୁଇ କଳାକାର ନୁହନ୍ତି, ଅତ୍ୟଧିକ ବ୍ୟାୟାମ ଯୋଗୁଁ ଏମିତି ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଆଜିକାଲି ନିଜକୁ ବଳିଷ୍ଠ ଆଉ ସୁସ୍ଥ ରଖିବା ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି ଯୁବପିଢ଼ି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି, ତାହା ଜାଣିବା ସମସ୍ତଙ୍କ ପାଇଁ ଜରୁରୀ। ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେମାନେ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଜଣଙ୍କର ଶରୀରର ରକ୍ତଚାପ ବଢ଼ିଯାଇଥାଏ, ଯାହା ବିପଦର କାରଣ ହୋଇଥାଏ। ଜଣେ ସାଧାରଣ ଲୋକ ସପ୍ତାହରେ 5 ଦିନ 20ରୁ 25 ମିନିଟ୍ ଦିନକୁ ହାଲକା ବ୍ୟାୟାମ କଲେ ସୁସ୍ଥ ରହିବା ପାଇଁ ଏହା ଯଥେଷ୍ଟ। ଏହି ବ୍ୟାୟାମ ଏମିତି ହେବା ଆବଶ୍ୟକ, ଯାହାକି ଆପଣଙ୍କ ଶରୀରର ସମସ୍ତ ଅଂଶକୁ ଏହା ଫାଇଦା ଦେଉଛି ବା ସମସ୍ତ ଅଂଶକୁ ଏହା ସ୍ପର୍ଶ କରୁଛି। ଡାକ୍ତରଙ୍କର କହିବାର କଥା, ଆପଣ ସମ୍ପୂର୍ଣ୍ଣ ବ୍ୟାୟାମ ବନ୍ଦ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ ଶରୀରର କ୍ଷମତା ଅନୁସାରେ ଆପଣ ବ୍ୟାୟାମ କରନ୍ତୁ, ଯାହାକି ଆପଣଙ୍କୁ ସୁସ୍ଥ ରଖିବ। ଦର୍ଶକ ବନ୍ଧୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଶରୀରକୁ ଠିକ୍ ରଖନ୍ତୁ, କିନ୍ତୁ ଅଧିକ ଏକ୍ସରସାଇଜ କରି, ବ୍ୟାୟାମ କରି ନିଜ ପ୍ରତି ବିପଦ ଆଣନ୍ତୁ ନାହିଁ।